ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ତ ପୋଟଳର ସିଜନ୍ ଆରମ୍ଭ ହୋଇଗଲାଣି, ତେଣୁକରି ଆଜି ମୁଁ ଆପଣମାନଙ୍କ ସହିତ ପୋଟଳ ଆଳୁର ତରକାରୀର ରେସିପିଟି ସେୟାର କରିବି। ଯଦି ପୋଟଳର ରେସିପିକୁ ଟିକେ ଭିନ୍ନ ସ୍ୱାଦରେ ପ୍ରସ୍ତୁତ କରିବା ପାଇଁ ଚାହୁଁଥିବେ, ତାହେଲେ ଏଇ ରେସିପିଟିକୁ ଆପଣମାନେ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରିବେ। ଦେଖିବେ, ଘରେ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ସେଥିପାଇଁ ମୁଁ ପୋଟଳରୁ ଚୋପା ଛଡ଼େଇ ତାକୁ ଭଲ ଭାବେ ଧୋଇ ନେଇଛି। ଆଉ ଗୋଟା ପୋଟଳ ଆଜି କରିବା, ସେଥିପାଇଁ ତାକୁ ଦେଖନ୍ତୁ, ଏମିତି ଆମେ ଗୋଟା ପୋଟଳ ଗୁଡ଼ିକୁ ଏମିତି ଦୁଇ ଭାଗ କରିନେବେ। ତାପରେ ଆଉ ଗୋଟେ ଥର ଏମିତି ଚିରା ଲଗେଇ ନେବେ। ସବୁ ପୋଟଳକୁ ଏଇ ପ୍ରୋସେସ୍ରେ କାଟିବେ, କିନ୍ତୁ ପୁରା ତାକୁ କାଟିବେନି, ଅଧା ପର୍ଯ୍ୟନ୍ତ କାଟିବେ। ସବୁ ପୋଟଳକୁ ଏଇ ପ୍ରୋସେସ୍ରେ କାଟି ନେଲା ପରେ ଆମେ ତାକୁ ଗୋଟେ ବଡ଼ ପାତ୍ରକୁ କାଢ଼ି ନେବା। ଏଇ ଗୋଟେ ପାତ୍ରକୁ କାଢ଼ି ନେଲା ପରେ ସେଥିରେ ଅଳ୍ପ ଟିକେ ଲୁଣ ଦେଇ ଏମିତି ଭଲ ଭାବେ ତାକୁ ମିଶାଇ ନେବା ଆଉ ଘୋଡ଼ଣୀ ଦେଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଛାଡ଼ିଦେବେ। ତାପରେ ଗୋଟେ କଡ଼େଇରେ ତେଲକୁ ଗରମ କରିନେବେ। ତେଲଟି ଭଲ ଭାବରେ ଗରମ ହେଲା ପରେ ଆମେ ରଖିଥିବା ପୋଟଳ ଆଉ ଆଳୁକୁ ଏକା ସହିତ ଏଠି ଦେଇଦେବା। ପୋଟଳ ଆଳୁକୁ ଯଦି ଆପଣ ସରି ପୋଟଳକୁ ଯଦି ଆପଣ ଲୁଣ ଦେଇ କିଛି ସମୟ ରଖି ନେଉଛନ୍ତି, ପୋଟଳଟି ଆପଣଙ୍କର ପୁରା ନରମ ହେଇଯିବ ଆଉ ବହୁତ କମ୍ ତେଲରେ ମଧ୍ୟ ଆପଣ ଏଠି ପୋଟଳଟିକୁ ଭାଜି ନେବେ। ଏବେ ପୋଟଳ ଆଳୁକୁ ଭଲ ଭାବେ ମିଶାଇଲା ପରେ ଭାଜିବା ପାଇଁ ଛାଡ଼ିଦେବା। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଛୋଟ ଖଣ୍ଡେ ଅଦା ନେଇଛି ଆଉ କିଛି ରସୁଣ, ଦୁଇଟି କଞ୍ଚା ଲଙ୍କା ନେଇ ତାକୁ ଏବେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ମୁଁ ଏଠି ଦେଉଛି ଗୋଟେ ଚାମଚ ଜିରା ଦେଉଛି ଆଉ 2 ଚାମଚ ଧନିଆ ଦେବି, ଛୋଟ ଦୁଇ ଖଣ୍ଡ ଡାଲଚିନି ଦେଇଦେବା ଆଉ ତିନୋଟି ଗୁଜୁରାତି। ଆପଣ ଯଦି ଚାହିଁବେ, ସବୁ ଜିନିଷକୁ ଏକାଥରେ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିନେବେ। ଏଠି ମୁଁ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବେ ଚିକଣ କରି ବାଟିକି ନେଇ ଆସୁଛି। ତାପରେ ଚାଲନ୍ତୁ, ସେଇ ଗ୍ରାଇଣ୍ଡର ଜାର୍କୁ ମୁଁ ଏବେ ଆଉ ଗୋଟିଏ ମସଲା ଆମେ ଏଠି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, କିଛି କାଜୁ ନେଇଛି ଆଉ ଏଠି କିଛି ନେଇଛି ନଡ଼ିଆ ଖଣ୍ଡ। ଦେଖିବେ, ସ୍ୱାଦଟି ଆପଣଙ୍କର ପୁରା ଭିନ୍ନ ଆସିବ। ଅଳ୍ପ ଟିକେ ପାଣି ଦେଇଦେବା ଆଉ ତାକୁ ଚିକଣ କରି ଏଠି ଭଲ ଭାବରେ ବାଟିକି ଆମେ ନେଇ ଆସିବେ। ଆମେ ମସଲା ଦୁଇଟି ଆମର ପ୍ରସ୍ତୁତ ହେଇଗଲା। ଏଠି ପୋଟଳ ଆଳୁ ମଧ୍ୟ ମଝିରେ ମଝିରେ ଆପଣ ଘୋଡ଼ଣୀ କାଢ଼ି ତାକୁ ମିଶାଇ ନେଉଥିବେ। ରେସିପିଟି ଯଦି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଶା କରୁଛି ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିବେ ଆଉ ରେସିପିଟି ଆପଣ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରିବେ। ଆରି ଭିତରେ ଦେଖନ୍ତୁ, ଆମର ପୋଟଳ ଆଉ ଆଳୁଟି ଧୀରେ ଧୀରେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ, ପୋଟଳ ଆଉ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ରେସିପିଟି ଆଶା କରୁଛି ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଆମେ ପୋଟଳରେ ଲୁଣ ଗୋଳେଇ ରଖିଥିବାରୁ ଏଠି ଆମର କେତେ କମ୍ ତେଲରେ ମଧ୍ୟ ଆମେ ପୋଟଳଟିକୁ ଭାଜି ନେଲେ। ଆଉ ସେଇ ବଳକା ତେଲରେ ଆମେ ଏବେ ମସଲାଟିକୁ ପ୍ରସ୍ତୁତ କରିନେବା। ଏଠି ଗୋଟେ ତେଜପତ୍ର ଦେଇଦେବା ଆଉ କିଛି ଜିରା ଦେଇଦେବା। ଜିରାଟି ଭଲ ଭାବେ ଫୁଟିଲା ପରେ ଆମେ ଏଠି କାଟି ରଖିଥିବା ପିଆଜକୁ ଦେବା। ଆଉ ପିଆଜରେ ଏଠି ଅଳ୍ପ ଟିକେ ଲୁଣ ଦେଇ ଯଦି ପିଆଜକୁ ଆପଣମାନେ ଭାଜୁଛନ୍ତି, ଆପଣଙ୍କ ପିଆଜଟି ବହୁତ ଶୀଘ୍ର ଭାଜିବା ସହିତ ତରକାରୀରେ ମଧ୍ୟ ପିଆଜଟି ଭଲ ଭାବେ ମିଶିଯାଏ। ଆମେ ଯେଉଁ ପିଆଜ, ରସୁଣ, ଅଦା ଆଉ ଜିରା ଧନିଆର ପେଷ୍ଟ ପ୍ରସ୍ତୁତ କରିଥିଲେ, ସେଥିରୁ ମୁଁ ଏଠି 3 ଚାମଚ ଦେଇ ପିଆଜ ସହିତ ଭଲ ଭାବେ ଭାଜି ନେଲି। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଆଉ କିଛି କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା ଆଉ ତାକୁ ମିଶାଇ ଏବେ ଘୋଡ଼ଣୀ ଦେଇ ମସଲାଟିକୁ ଭାଜିବା ପାଇଁ ଛାଡ଼ିଦେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିଥିବେ। ମଝିରେ ମଝିରେ ଆପଣ ଘୋଡ଼ଣୀ କାଢ଼ି ଟିକେ ମିଶାଇ ନେଉଥିବେ। ଏଠି ଦେଖନ୍ତୁ, ଅଧା ଚାମଚ ମୁଁ ମଟନ୍ ମସଲା ଆଡ଼୍ କଲି। ଆପଣ ଚାହିଁଲେ ଏଠି ଚିକେନ୍ ମସଲା ମଧ୍ୟ ଆଡ଼୍ କରିପାରନ୍ତି। ତାପରେ ଯେଉଁ କାଜୁ, ନଡ଼ିଆ ଆଉ ଟମାଟୋର ପେଷ୍ଟ ରଖିଥିଲେ, ତାକୁ ଏଠି ଦେଇଦେବା। ଦେଲା ପରେ ତାକୁ ଏଠି ଭଲ ଭାବେ ମିଶାଇ ନେବା ଆଉ ଘୋଡ଼ଣୀ ଦେଇ ଭାଜି ହେବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଘୋଡ଼ଣୀ କାଢ଼ି ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲି ଆଉ ମସଲାକୁ ଆଉ ଟିକେ ଭାଜି ନେବା। ମସଲାକୁ ଟିକେ ସମୟ ଭାଜିଲା ପରେ ଘୋଡ଼ଣୀ ଦେଇ ଆଉ ଅଳ୍ପ ସମୟ ଛାଡ଼ିଦେବେ। ଦେଖନ୍ତୁ, ଯେତେବେଳେ ମସଲାରୁ ଆପଣଙ୍କର ତେଲ ବାହାରିବ, ସେଇ ସମୟରେ ଅଳ୍ପ ଟିକେ ଏଠି ପାଣି ଦେବେ। ମୁଁ ଗ୍ରାଇଣ୍ଡର ଜାର୍କୁ ଧୋଇ ଯେଉଁ ପାଣି ଥିଲା ତାକୁ ଦେଇଦେଲି। ଏବେ ପାଣି ମସଲାଟି ଫୁଟିବା ଆରମ୍ଭ ହେଲେ ଯେଉଁ ପୋଟଳଟିକୁ ଆମେ ଭାଜିକି ରଖିଥିଲେ, ପୋଟଳ ଆଳୁକୁ ଏଠି ଦେଇଦେବା ଆଉ ମସଲା ସହିତ ଭଲ ଭାବେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ସେମିତି ମିଡ଼ିୟମରେ ହିଁ ରଖିଥାନ୍ତୁ। ଏବେ ଆମେ ଘୋଡ଼ଣୀ ଦେଇ ତାକୁ ଗୋଟେ ମିନିଟ୍ ପାଇଁ ପୁରା ଛାଡ଼ିଦେବା ସେଇ ମିଡ଼ିୟମ୍ ଆଞ୍ଚରେ। ଆପଣ ଯଦି ଏମିତି ପୋଟଳକୁ ମସଲା ସହିତ ଗୋଟେ ମିନିଟ୍ ବା 2 ମିନିଟ୍ ଭାଜୁଛନ୍ତି, ତାହେଲେ ଆପଣଙ୍କ ପୋଟଳରେ ମସଲାଟି ଭଲ ଭାବେ ବସିଯିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ଘୋଡ଼ଣୀ କାଢ଼ି ଦେଖନ୍ତୁ ମିଶାଇଲି। ତାପରେ ଏଠି ଗୋଟେ ଗ୍ଲାସ୍ ପାଣି ଦେଲି। ପାଣିଟି ଆପଣଙ୍କ ଆବଶ୍ୟକ ଅନୁସାରେ ଆପଣ ଏଠି ଆଡ଼୍ କରିବେ। ପାଣି ଦେଲା ପରେ ଆମେ ତାକୁ ଘୋଡ଼ଣୀ ଦେଇ ତରକାରୀଟିକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ତରକାରୀଟି ଆମର ଭଲ ଭାବରେ ସିଝିଗଲାଣି। ଏବେ ମୁଁ ସେଥିରେ କିଛି କସ୍ତୁରୀ ମେଥି ଦେବି ଆଉ ଏଇଠି କିଛି ଧନିଆ ପତ୍ର ଦେଇଦେବା। ଆପଣ ଯଦି ଚାହିଁବେ, ଏଇଠି କିଛି ଗରମ ମସଲା ଆଡ଼୍ କରିବେ। ଯେହେତୁ ମୁଁ ଡାଲଚିନି ଗୁଜୁରାତିଟି ଗ୍ରାଇଣ୍ଡିଙ୍ଗ କରିଥିଲି ମସଲା ସହିତ, ସେଇଥିପାଇଁ ମୁଁ ଏଠି ଆଉ ଗରମ ମସଲାଟିକୁ ଆଡ଼୍ କଲିନି। ଆପଣ ଚାହିଁଲେ ଏଠି ଗରମ ମସଲା ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏତିକି ହିଁ ଗ୍ରେଭି ରଖିଛି। ଥଣ୍ଡା ହେଲା ପରେ ଆଉ ଟିକେ ଥିକ୍ ହେଇଯିବ ଗ୍ରେଭି ଗୁଡ଼ିକ, କାରଣ ଆମେ କାଜୁ ଆଉ ନଡ଼ିଆକୁ ଏଠି ବାଟି ନେଇଛେ। ଏଠି ଦେଖନ୍ତୁ, ଥଣ୍ଡା ହେଲା ପରେ ବା କିଛି ସମୟ ପରେ ମୁଁ ଆପଣଙ୍କୁ ତରକାରୀଟି ଦେଖାଉଛି, କେତେ ସୁନ୍ଦର ହେଇଛି ଆଉ ଗ୍ରେଭିଟି ମଧ୍ୟ ଆମର ଏଠି ଠିକ୍ ହେଇଯାଉଛି। ମୁଁ ଆଶା କରୁଛି ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୁଁ ଆଉଥରେ ଆପଣଙ୍କୁ କହୁଛି, ଯଦି ଭଲ ଲାଗିଥାଏ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।